ଏଣିକି 7 ନୁହେଁ 5 ଦିନ ସଙ୍ଗରୋଧ ଅବଧି କମାଇବାକୁ କହିଲା ସିଡିସି। ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ରାଜ୍ୟରେ 25 ବେଳକୁ ପିକ୍, 25,000 ହୋଇପାରେ କେସ୍ ଲୋଡ୍। ଆକ୍ରାନ୍ତଙ୍କୁ ଦରକାର ନାହିଁ ଷ୍ଟେରଏଡ୍। ଚିକିତ୍ସାର ନୂଆ ଗାଇଡଲାଇନ୍ ଜାରି। ସେପଟେ ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ। ନିର୍ଦ୍ଦେଶନାମାରେ ସଂଶୋଧନ। ପଞ୍ଚାୟତ ନାମାଙ୍କନ ଦାଖଲ ପାଇଁ ଡେ 2ରେ ଜବ୍ବର ଭିଡ଼। ଗଞ୍ଜାମରେ ପ୍ରାର୍ଥୀପତ୍ର ଦାଖଲ ବେଳେ ବୁଲିଲା ଖଣ୍ଡା ଭୁଜାଲି, 4 ଆହତ। ସେପଟେ ବଲାଙ୍ଗୀରରେ ସରପଞ୍ଚ ପ୍ରାର୍ଥୀ ନିଲାମ ମାମଲାରେ ଆରମ୍ଭ ହେଲା ତନାଘନା। ସେପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେଡି। କେନ୍ଦ୍ର ସରକାରଙ୍କ ହୋର୍ଡିଂ ହଟାଇବାକୁ ଦାବି। ନୂଆ ନୁହେଁ ବର୍ଷିଆନ ଭରସା। ପଞ୍ଚାୟତ ପ୍ଲାନ୍ ପାଇଁ ପୁରୁଖା ନେତା ଖୋଜା। ପରିଚାଳନା କମିଟି କରି କଂଗ୍ରେସର କସରତ। ନରସିଂହ ଜୟଦେବଙ୍କ ସହ 20 ଜଣଙ୍କୁ ଦାୟିତ୍ୱ। ବିଜେପି କମିଟିର ପ୍ରଥମ ବୈଠକ। ବିଜେଡିର ବାଟ ଓଗାଳିବାକୁ ବ୍ଲୁପ୍ରିଣ୍ଟ। ଶାସକ ଦଳ କହିଲା ବାହାଘର ବେଳେ ବାଇଗଣ ରୁଆ, ଭୋଟ ବେଳେ ନୁହେଁ। ବର୍ଷ ତମାମ ଲୋକଙ୍କ ପାଖରେ ଦଳ। ଅନିଶ୍ଚିତତା ଭିତରେ ଅନୁଗୁଳ ମେଡିକାଲ କଲେଜ। ନାଲିଫିତା ତଳେ ସଢୁଛି ସ୍ୱାସ୍ଥ୍ୟସେବାର ସ୍ୱପ୍ନ। 3 ବର୍ଷ ହେଲାଣି କୋଠା ନିର୍ମାଣ ହୋଇ ହେଲାଣି ଭୂତ କୋଠି। କୋଇଲା କାରବାର କରି ଲାଭ କୋଟି କୋଟି। ଏମସିଏଲ୍ ଚଳାଇଛି ମନମାନି। ଆଡମିସନ ପାଇଁ ନାହିଁ ଆନ୍ତରିକତା। କାହାକୁ ଦେବ ପରିଚାଳନା ଦାୟିତ୍ୱ? ଟେଣ୍ଡର ନେଇ ନେଉନି ନିଷ୍ପତ୍ତି। ଷ୍ଟାଣ୍ଡଅପ୍ କମେଡିଆନରୁ ସିଏମ୍ କ୍ୟାଣ୍ଡିଡେଟ୍ ଭଗୱନ୍ତ ମାନ ଆପର ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ୟୁପିରେ ଏସ୍ପି ଲାଗି ମଇଦାନକୁ ଓହ୍ଲାଇବେ ମମତା ବାନାର୍ଜୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଏସ୍ପି ମୁଖ୍ୟ ଅଖିଳେଶ। କହିଲେ ରୁଜୁ ହୋଇଛି ମିଛ ମାମଲା। ସାଂସଦ ପଦ ଛାଡ଼ିବାକୁ ରୀତା ବହୁଗୁଣାଙ୍କ ପ୍ରସ୍ତାବ। ଏକାକୀ ନିର୍ବାଚନ ଲଢ଼ିବ ଭୀମା। କେବେ ପୂରଣ ହେବ କୋରାପୁଟ ସ୍ୱପ୍ନ? କେବେ ବଦଳିବ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପର ଭାଗ୍ୟ? ସରିଛି ଗ୍ରାମସଭା ଓ ଜମି ଅଧିଗ୍ରହଣ। ଜମି ଓ ଭୂମି ପୂଜା ଭିତ୍ତିଭୂମି ଯୋଗାଇ ଦେବାକୁ ରାଜ୍ୟ ସରକାର। 6 ବର୍ଷ ହେଲା ଇଞ୍ଚେ ବି ବଢୁନି କାମ। କେନ୍ଦ୍ରର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ। କହିଲେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ରମନ୍ତ୍ରୀ। କୋକ ମିଳିଲା, କୋଳରେ ରହିଲାନି। କଟକରୁ ନିଖୋଜ ହେବାର 12 ଦିନ ପରେ ମିଳିଲା ପୋଷା ଶୁଆ। ଖୋଜିବାକୁ ଫଟୋ, ପୋଷ୍ଟର ଓ ଲିଫଲେଟ୍ ଲଗାଇ 5000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ ପରିବାର। ପାଇବା ପରେ ଆଇନ ହେଲା କଣ୍ଟା। ମାଲିକଙ୍କ ସହମତିରେ ନେଇଗଲା ବନ ବିଭାଗ। ଏଥର ନନ୍ଦନକାନନରେ ରହିବ କୋକ। ଶ୍ରୀନଅରରେ ଅନୁଷ୍ଠିତ ହେବ ଗଜପତିଙ୍କ ପୁଷ୍ୟାଭିଷେକ ନୀତି। ଗଜପତିଙ୍କ ଅନୁପସ୍ଥିତିରେ ସନ୍ତକ ଭାବେ ପୂଜା ପାଇବେ ଖଣ୍ଡା। ଶାସ୍ତ୍ରୀୟ ପୂଜା, ରାମାଭିଷେକ ନୀତି ପରେ ପୁଷ୍ୟ ନକ୍ଷତ୍ର ଯୋଗରେ ହେବ ଅଭିଷେକ। 16 ଶାସନ, 32 କରବାଡ଼ ବ୍ରାହ୍ମଣ ଏବଂ ପଣ୍ଡିତଙ୍କ ପକ୍ଷରୁ ପ୍ରଦାନ କରାଯିବ ଶ୍ରୀଫଳ ଓ ପଇତା। ରାଷ୍ଟ୍ରର କଲ୍ୟାଣ ପାଇଁ ମହାର୍ଘ ନୀତି।